ଏତିକି ରାକ୍ଷୀ ବାନ୍ଧା ହେଇଛି। ଏତିକି ରାକ୍ଷୀ ପୂର୍ଣ୍ଣିମାରେ ଯାଉଛି ଟିକେ ଜଗା ଦର୍ଶନରେ ବାହାରିଛି ଆଉ ବିନୋଦ ଭାଇ ମୁଁ।
କରମଣ୍ଡଳ ଲେଟ୍ ନା 9ଟା ବେଳକୁ ପଳେଇ ଆସିବ ନା?
ହଁ, ସବୁ ସେ ଲେଟ୍ ଆଉଛି। ଭଲ ନୟାଗଡ଼ ଦଶପଲ୍ଲାରେ।
ये सरकारी है, सीट नहीं, अपना सामान लेके उतरे। सीट लेके नहीं भाई, अपना सामान लेके उतरे, अपना शरीर लेके उतरे।
ଆମର ରୁମ୍ ବିନୋଦ ଭାଇ କୋଉଠି ଥିଲା ରୁମ୍ଟା? ଜୟ।
ରଖने का ना इसमें रख। ଜଗାଙ୍କ ଜନ୍ମଦିନରେ ଠାକୁରଙ୍କ ଦର୍ଶନ ବହୁତ ବଢ଼ିଆ ଲାଗିଲା ଆଜି, ଆଉ ସୁଦର୍ଶନଙ୍କ ଦର୍ଶନ ବି ବଢ଼ିଆ ଲାଗିଲା। ଚାଲ ଯିବା। ବିନୋଦ ଭାଇ, ଇଏ ଜଗନ୍ନାଥଙ୍କ ରଥ ନାଇଁ? କନଫର୍ମ ନା? କନଫର୍ମ ନା? ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ ଆଜି ଥିଲା। ବଳଭଦ୍ରଙ୍କ ଦର୍ଶନ, ଠାକୁରଙ୍କ ଦର୍ଶନ ଏବେ ବି ଚାଲିଛି। ବହୁତ ବଢ଼ିଆ। ଏବେ ଟାଇମ୍ ହେଲାଣି ରାତି 1। ଆଜି ଦିନ ସାରା ରାତି ସାରା ପୁରା ଖୋଲା ରହିବ ଆଜି। ପୁରା ପହୁଡ଼ ଆଜି ପଡ଼ିବନି, ସେଇଟା କୁହନ୍ତି ଆଜି କ'ଣ ଠିଆ ପହୁଡ଼ ଆଜି ପଡ଼ିବ ନାହିଁ। ଆଉ ପ୍ରଭୁ ସୁଦର୍ଶନଙ୍କୁ ବି ଆଜି ଛୁଇଁଲି, ବହୁତ ବଢ଼ିଆ ଲାଗିଲା ଆଜି। ଠାକୁରଙ୍କର ତ ଛୁଇଁ ପାରିବାନି, ଯାଉ ସୁଦର୍ଶନଙ୍କୁ ଆଜି ବାହାରକୁ ଆସିକି ଛୁଇଁଥିଲି, ମସ୍ତ ଲାଗିଲା। ବିନୋଦ ଭାଇ କୁଆଡ଼େ ଗଲେ? ରାତି 1 ହେଇଗଲା। ନାଇଁ, ସେ ଲାଇଟ୍ ଗୁଡ଼ା ବି ବନ୍ଦ କରିଦେଲେ, ତାକୁ ଲାଇଟ୍କୁ ବି ରେଷ୍ଟ ଦେଇଦେଲେ। ଲାଇଟ୍ ଠାକୁରଙ୍କ ପାଖରେ ଲାଇଟ୍ ଜଳୁନଥିଲା ମନ୍ଦିର ଉପରେ। କଣ କାଠ ଗୁଡ଼ା ବି ଏଠି ଅଛି। ବଡ଼ଦାଣ୍ଡ ଫାଙ୍କା। କିନ୍ତୁ। ବିନୋଦ ଭାଇ ଠାକୁରଙ୍କ ଦର୍ଶନ।
ସାରି ସକାଳୁ ଠାକୁର ଦର୍ଶନ ସରିଲା, ଘରକୁ ଯିବା। ଦର୍ଶନ ବହୁତ ବଢ଼ିଆ ହେଲା ରାତି। ଆମେ କୋଉ ଷ୍ଟେସନରେ ଅଛୁ? ଆମେ କୋଉ ଷ୍ଟେସନରେ ଅଛନ୍ତି?
କୋଲକାତା।
ହଁ, ଆମ ବସ୍ କାହିଁ ନାହିଁ, ଆସିବ, ଏଇଠି ଲାଗିବ ଯାଜପୁର।
अरे ଏବେ लगा होगा।
ଦେଖିବା। ଲେଖାଯାଏ ଚଣ୍ଡିଖୋଲ 4। हाँ, मैंने पूछते हैं, पूछेगा लिखा होगा बा। ବିନୋଦ ଭାଇ, ବିନୋଦ ଭାଇ।
ଚାଲିଛି ତମର କୁଆଡ଼େ ଗଲା?
ଏ
इधर ही बैठो ना, सही है।
ଏଇଟା ଚଉଡ଼ା ଦେଖାଯାଉଛି।
हाँ, पूरा चौड़ा है।
तो इतना आदमी नहीं आए। ଏଥର ବିନୋଦ ଭାଇ ବସ୍ରେ ଆସିବା, ପରେଶ ଭାଇକୁ ନେଇକି ଆସିବା। ହଁ, ଆଉ ଦଉଡ଼ିରେ ଆସିବାନି, ସ୍ଲିପରରେ ବି ଶୋଇକି ଆସିବା। ଆଉ ଆର ବେଳେ ଏମିତି ଟେନସନ୍ ହେଇକି ଶୋଇ ହେବନି, ଏମିତି ଶୋଇ ଶୋଇ ଆସିବା।
ये रोग बहुत खराब है।
ଏ ରୋଗ ଖରାପ ନୁହଁ।
ये बहुत खराब है, इसका इलाज कराओ बढ़िया डॉक्टर से।
ନା, ଏ ରୋଗ ଖରାପ ନୁହଁ, ରୋଗ ଭଲ ରୋଗ। ଆଉ ଠାକୁରଙ୍କ ଜନ୍ମଦିନରେ କାଲି ବଳଭଦ୍ରଙ୍କ ଦର୍ଶନ ବଢ଼ିଆ ହେଲା। ରାତି 1ଟାରେ ଆସିଲୁ, ତାପରେ ସକାଳୁ ଫେର କାଳିଆ ଦର୍ଶନ କରିକି 6ଟାରୁ ବାହାରକୁ ପଳେଇଲୁ।
ଟାଇଫାଇଡର ଇଲାଜ ଅଛି, ମ୍ୟାଲେରିଆର ଇଲାଜ ଅଛି।
ଆଉ ଘରୁ
ଗୋଡ଼ ଭାଙ୍ଗିଯିବ, ପ୍ଲାଷ୍ଟର ହେଇଯିବ, ଲେକିନ ସେ ଭିଡ଼ିଓରେ ଯୋଉ କ୍ୟାମେରାରେ ଯୋଉ ମେହନତ କ୍ୟାମେରାମ୍ୟାନ୍ ଅଛି ତାଙ୍କର କିଛି
ଆମ ବୋଉ ଆଉ ଜିନି ମୋତେ ଫୋନ୍ କରି କହିଛନ୍ତି ଘରୁ ଯାଜପୁରରୁ ପରିବା ନେଇକି ଯିବା ପାଇଁ ହେଲା। ତାପରେ ଏଇଟା ଭଲ ହବ, ଭିତରେ ଓହ୍ଲେଇ ସେଇ ଷ୍ଟେସନ ପାଖରେ ଓହ୍ଲେଇ ପଡ଼ିବ ବୋଧେ। ଏବେ ହେଇଗଲା 10ଟା 47, ପହଞ୍ଚୁ ପହଞ୍ଚୁ ସେ 11:30, 11:30 ହବ। 11ଟା ତ ହବନି, 11:30 ପାରି ହବ। ହଉ, ଏବେ ଶୋଇପଡ଼ିବା।